ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 13 December, Monday। ଆଜି ସୋମବାର ଅଛି। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ, ଚନ୍ଦନ, କର୍ପୂର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଓಂ ନମଃ ଶିବାୟ ଜପ କରନ୍ତୁ। ଆପଣଙ୍କୁ ଚନ୍ଦ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିବ। ତା ସହିତ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ମଧ୍ୟ ସ୍ନାନ କରିପାରିବେ। ରୁମ୍, ଅଫିସ୍, ଆପଣଙ୍କର ସପ୍ କର୍ପୂରର ଆଳତି କରନ୍ତୁ, ବହୁତ ବଢ଼ିଆ ରହିବ ଆଉ ନେଗେଟିଭିଟି ଦୂର ବି ହେବ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି। ଆଜି ହେଉଛି ମାର୍ଗଶିର ଶୁକ୍ଳ ଦଶମୀ ଅଛି, ବରିୟାନ ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 6ଟା 16ରୁ 7ଟା 37, 9ଟା 9ରୁ 11ଟା 19। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ସକାଳ 7ଟା 37ରୁ 8ଟା 58, କାଳବେଳା 7ଟା 37ରୁ 8ଟା 58, ବାରବେଳା ଆଜିର 2ଟା 23ରୁ 3ଟା 44। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧା ଦୂର ହେବ। ତିଲକ ଲଗାଇବା ଆମ ସଂସ୍କୃତିରେ ଅଛି। ଆର ବହୁତ ସାଇଣ୍ଟିଫିକାଲ ଅଛି, ଆମ ହେଲ୍ଥ ସାଇନ୍ସ ଅନୁସାରେ ଅଛି ଆଉ ସ୍ପିରିଚୁଆଲ ବି ଅଛି। ଆର ବହୁତ ପାୱାର ଅଛି। ତିଲକ ଲଗାଇବା ସବୁବେଳେ ତିଲକ କରାଯାଏ ରାଜାମାନଙ୍କୁ, ରାଜ ତିଲକ ତାକୁ କୁହାଯାଏ। କିଛି ଶୁଭ କାର୍ଯ୍ୟରେ ତିଲକ ଲଗାଯାଏ। ଘରକୁ ଯିଏ ଆସନ୍ତି, welcome କରନ୍ତି, ତିଲକ ଲଗାଇକି କରନ୍ତି। ବିବାହଘରେ ଗୋଟେ ବିବାହଘର ଯେତେ କର୍ମ ଅଛି, ତା ଭିତରେ ଏକ ସିନ୍ଦୁର ଲଗାଇବା ଏକ କର୍ମ ଥାଏ, ଏଇଟା ବି ତିଲକ ଲଗାଇବା। ଆଉ ତାପରେ ନାରୀଟି ତା ଲାଇଫ୍ ସାରା ସିନ୍ଦୁର ଲଗାଇଥାଏ। ମନ୍ଦିରକୁ ଗଲେ ନନାମାନେ ଲଗାଇ ଦେଇଥାନ୍ତି। ଏଇ ଯେଉଁ ତିଲକ ଲଗାଇବାରେ କ'ଣ ଥାଏ? ତିଲକ ଲଗାଇବାରେ ଆଶୀର୍ବାଦ ଥାଏ, ଗୁରୁଜନଙ୍କର ଆଶୀର୍ବାଦ ଥାଏ, ଦେବଦେବୀଙ୍କର ବି ଆଶୀର୍ବାଦ ଥାଏ। ବହୁତ ପୁରୁଣା ସମୟରୁ ସମସ୍ତେ ତିଲକ ଲଗାନ୍ତି। ସ୍ତ୍ରୀମାନେ ସିନ୍ଦୁର ଲଗାନ୍ତି ଆଜ୍ଞା ଚକ୍ରରେ, ଆଉ କଣ୍ଠ ଚକ୍ରରେ ମଧ୍ୟ ସିନ୍ଦୁର ଲଗାନ୍ତି। କିଛି ମୁଣ୍ଡରେ ଲଗାଇ ବେକରେ ବି ଲଗାଇଥାନ୍ତି। ଏହି ସ୍ଥାନରେ ହାଲକା ଟଚ୍ ଦେଲେ ଆକ୍ଟିଭ ହେଇଥାଏ ଏ ସ୍ଥାନଟା। ପ୍ରତିଦିନ ଟିକେ ଟିକେ ଟଚ୍ ଦେଲେ ଜ୍ଞାନ ବୃଦ୍ଧି ହୁଏ, ଆଜ୍ଞା ଚକ୍ର ଆକ୍ଟିଭ ହେଇଥାଏ। ସେମାନେ ସେଥିପାଇଁ କି ସ୍ତ୍ରୀ ଲୋକମାନେ ରେଗୁଲାର ଲଗାନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କର ଭିତରେ ବହୁତ ପାୱାର ଥାଏ, will power ଥାଏ, କ୍ଷମା ଗୁଣ ଥାଏ, ଭଲ ପାଇବା ଗୁଣ ଥାଏ, ଘରକୁ ବାନ୍ଧି ରଖିବାର ଗୁଣ ଥାଏ, ବେଶୀ ଜ୍ଞାନ ଥାଏ। ଗୋଟେ ସେମ୍ ଏଜ୍ର ପୁଅ ଝିଅଙ୍କୁ ଦେଖିଲେ ବେଶୀ ଝିଅର ଅଧିକ ଜ୍ଞାନ ଆସିଥାଏ। ସେଥିପାଇଁ କାରଣ ସ୍ତ୍ରୀ ଲୋକ ଦୁଃଖ କଷ୍ଟ ବହୁତ କିଛି ସହିକି ସେମାନେ ଘରକୁ ସଜାଡ଼ିବାର ଦେଇଥାନ୍ତି, ତାଙ୍କ ଭିତରେ ବାନ୍ଧି ରଖିବାର ଶକ୍ତି ଥାଏ। ଏସବୁ ସେମାନେ ଆଗରୁ କିଛି ଫିଲ୍ କରିପାରନ୍ତି, କାରଣ ଆଜ୍ଞା ଚକ୍ର ସବୁବେଳେ ସେମାନଙ୍କର ଆକ୍ଟିଭ ଥାଏ। କିଛି ପୁରୁଷମାନେ ବି ଲଗାନ୍ତି, ଯେଉଁମାନେ ବି ପୂଜା ପାଠ କରନ୍ତି। ମନ୍ଦିରର ନନାମାନେ ଯେତେବେଳେ ନିଜେ ମାନେ ପୂଜକମାନେ ସବୁ ଟୀକା ଲଗାନ୍ତି, ସେଇଠି ମଧ୍ୟ ଟଚ୍ ଦେଇକି ତାଙ୍କୁ କିଛି ଫ୍ୟୁଚର୍ ଜଣାପଡ଼େ, ସେମାନଙ୍କୁ ଅନୁଭବ ହୁଏ। ଏଣୁ ଯେତେବେଳେ ଲଗାଉଛନ୍ତି, ହାଲକା ସା କିଛି ଟଚ୍ ଦେବେ। ତିଲକ ଛାତିରେ ଲଗାଯାଇଥାଏ, ଯେଉଁଟାକି ଅନାହତ ଚକ୍ର, ରବିଙ୍କର ଏନର୍ଜି ମିଳିବ। ଆଉ ଆପଣ ବହୁତ ଲୋକ ଛାତିରେ ଲଗାନ୍ତି। ଛାତିରେ ଲଗାଇଲେ ମଧ୍ୟ ଆମର ଚକ୍ର ବି ଆକ୍ଟିଭ ହେବ। ନାଭିରେ ଲଗାଯାଏ। ବହୁତ ଥର ମୁଁ କହିଛି ବି, ନାଭିରେ ଲଗାଇଲେ, ନାଭିରେ କେବଳ ଲଗାଇଲେ ଦୁଇଟା ଚକ୍ର ଆମର ଆକ୍ଟିଭ ହେଇଥାଏ, ଯେଉଁଟାକି ମଣିପୁର ଚକ୍ର ହେଇଥାଏ ଆଉ ସ୍ୱାଧିଷ୍ଠାନ ଚକ୍ର ହେଇଥାଏ। ଆଉ ନାଭି ହେଉଛି ଆମର ପାଷ୍ଟ ଲୋକଙ୍କ ସହିତ, ଆମର ଭଗବାନଙ୍କ ସହିତ, ନିଜ ସହିତ, ନିଜ ମା ସହିତ କନେକ୍ସନ୍ ଥାଏ। ଏଣୁ ଏହାର ବହୁତ ପ୍ରଭାବ ଥାଏ ନାଭିରେ। ସେଥିପାଇଁକି ବି ଡେଲି ଚନ୍ଦନ ଲଗେଇ ପାରିବେ, କେଶର ତିଲକ ଲଗାଇବେ, ବେଶୀ କେଶର ତିଲକ କୁହାଯାଇଥାଏ। ଏଇ ତିଲକ ଲଗେଇଲେ କିଛି ଢାଙ୍କି ରଖେ। ଯେତେବେଳେ ମଥାରେ ତିଲକ ଲଗା ହେଇଥାଏ, ଚନ୍ଦନ ବା ସିନ୍ଦୁର ଲଗାଯାଇଥାଏ, ଏଇଟା ଲଗେଇଲେ ନଜରରୁ ଏଇ ସ୍ଥାନକୁ ଢାଙ୍କିକି ରଖିଦେଇଥାଏ, ନଜର ପଡ଼େ ନାହିଁ। ଶୀତଳ ସୁଗନ୍ଧ ଯୁକ୍ତ ଟଚ୍ ମିଳିଲେ ଯେଉଁଟା ଚନ୍ଦନର ଶାନ୍ତି ମିଳେ।
ଆଉ ଗୋଟେ ସିନ୍ଦୁର ଲଗେଇଥାନ୍ତି ସିନ୍ଥାରେ। ଏଇ ଯେଉଁ ତିଲକ ଲଗାଯାଇଥାଏ, ଇଏ ହେଉଛି ସହସ୍ର ଚକ୍ର ଆକ୍ଟିଭ ହେଇଥାଏ। ଗୋଟେ ନାରୀ ତାର ସବୁ ଚକ୍ରର ପାଇଁକି ସେ ପ୍ରାୟ ଲଗେଇ ଦେଇଥାଏ, ଆକ୍ଟିଭ କରିଥାଏ। ମୂଳାଧାର ଚକ୍ର କେବଳ ଲଗାଯିବନି, କାରଣ ଇଏ ହେଉଛି ପବିତ୍ର ଜିନିଷ। ନାଭିରୁ ତଳକୁ ତିଲକ ଲଗାଯାଇନଥାଏ। ଯେ ତିଲକ ବିଭିନ୍ନ ପ୍ରକାର ଥାଏ। ଆପଣ ଦେବଦେବୀକି ଲଗା ହେଇଥିବା ସିନ୍ଦୁର ତିଲକ ଯଦି ଲଗେଇବେ, ଇଏ ଅଧିକ ପାୱାରଫୁଲ୍ ହେଇଥାଏ। କୌଣସି ଶୁଭ କାର୍ଯ୍ୟକୁ ଯିବା ପୂର୍ବରୁ ତିଲକ ଲଗାନ୍ତୁ, ଚନ୍ଦନ ଲଗେଇବେ, ଗଣେଶ ଭଗବାନଙ୍କର ସିନ୍ଦୁର, ହନୁମାନ ଭଗବାନଙ୍କ ସିନ୍ଦୁର ଲଗେଇବେ, ମହାଦେବଙ୍କର ଚନ୍ଦନ ତିଲକ ଲଗେଇବେ। ସମସ୍ତ ଦେବଦେବୀ ଯେ ସବୁ ସିନ୍ଦୁର ଲଗାନ୍ତି, ତାକୁ ମିଶେଇକି ଏକତ୍ର କରିକି ମଧ୍ୟ ଲଗେଇ ପାରିବେ। ଆ ଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ବିଦ୍ୟାର୍ଥୀମାନେ ସବୁବେଳେ ଚନ୍ଦନର ତିଲକ ଲଗାନ୍ତୁ ବା ଟୀକା ବା ଚନ୍ଦନ ଲଗାନ୍ତୁ। ଆପଣଙ୍କୁ ଯେତେବେଳେ ଲଗେଇବେ, ଓଁ ଐଂ ସରସ୍ୱତୀ ନମ କହିବେ। ଖାଲି ଓଁ ଐଂ କହିକି ବି ମଧ୍ୟ ଲଗାନ୍ତୁ। ଏକ ତିଲକକୁ ସରସ୍ୱତୀ ମାଙ୍କୁ ଲଗେଇଦେବେ। ସେଇ ହାତରେ ଲଗେଇଲା ବେଳେ କହିବେ, ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସମାନୟ ସ୍ୱାହା। ମା ସରସ୍ୱତୀଙ୍କୁ ଲଗେଇକି ସେଇଟା ଆଣିକି ନିଜ କଣ୍ଠରେ ମଧ୍ୟ ସେଇ ଚନ୍ଦନକୁ ଲଗେଇବେ। ଏଇ ମନ୍ତ୍ର ମଧ୍ୟ ପଢ଼ିଦେବେ, ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସମାନ ସ୍ୱାହା କହିକି ନିଜ କଣ୍ଠରେ ଲଗେଇବେ। ମା ସରସ୍ୱତୀଙ୍କର ଜ୍ଞାନ, ବୁଦ୍ଧି, ଆଶୀର୍ବାଦର କରୁଣା ପ୍ରାପ୍ତି ହେବ। କଣ୍ଠରେ ମା ଥାନ୍ତି, କଣ୍ଠରେ ବିରାଜମାନ କରିବେ। ତିଲକ ମଧ୍ୟ ଏଭଳି ବି ଲଗାଯାଇଥାଏ। ଆଉ ବିନା ତିଲକରେ ଠାକୁର ପୂଜା କରାଯାଏ ନା। ବିନା ତିଲକରେ ଶୁଭ କାର୍ଯ୍ୟକୁ ଯିବା ଉଚିତ ନୁହେଁ, ପରୀକ୍ଷା ହଉ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ। ତେଣୁ ଆପଣ ଯେତେବେଳେ ତିଲକ ଲଗେଇବେ, ସେତେବେଳେ ସେଇ ମୁମେଣ୍ଟରେ ଆଖି ବନ୍ଦ କରିକି ଭଗବାନଙ୍କୁ ସ୍ମରଣ କରିପାରିବେ, ନହେଲେ କିଛି ବି ଭାବିବେ ନାହିଁ। ଆଉ ପବିତ୍ର ବହୁତ କିଛି ଫିଲିଂ, ଗୁଡ୍ ଫିଲିଂ କରିବେ, ଆପଣଙ୍କ ପାଇଁକି ଆଶୀର୍ବାଦ ପ୍ରାପ୍ତି ହେବ ଗୁରୁଜନ ପାଖରୁ। ତିଲକ ଲଗେଇଲେ ଜଷ୍ଟ ଟିକେ ମୁଣ୍ଡକୁ ମାଡ଼ିଦେବା କଥା, ମାଡ଼ିଦେଲେ ବେଣ୍ଡ ହେଇକି ତିଲକ ଲଗାନ୍ତି। ତିଲକ ଲଗେଇଲେ ମୁଣ୍ଡରେ କିଛି ଢାଙ୍କିବେ, ନହେଲେ ହାତ ରଖିପାରିବେ, ନହେଲେ ନଚେତ୍ କିଛି କୌଣସି କପଡ଼ା କିଛି ରଖିପାରିବେ ମଥାରେ। ଗୁରୁଜନଙ୍କ ଆଶୀର୍ବାଦ ମିଳିଥାଏ ତିଲକ ଲଗେଇଲେ। ଭଗବାନଙ୍କ ତିଲକ ନିଜେ ଲଗେଇ ପାରିବେ, ମାଆଙ୍କ ଠାରୁ ତିଲକ ଲଗେଇଲେ ଆହୁରି ଭଲ ହେଇଥାଏ। ତିଲକ ଲଗେଇବା ଦ୍ୱାରା ଆମେ ସ୍ପେଶାଲି ବେଶୀ ଲଗେଇଥାଉ ଆଜ୍ଞା ଚକ୍ରରେ, ଦୁଇ ଭ୍ରୁକୁଟିର ମଝିରେ। ଏଣୁ ଏଇ ହେଉଛି ଏଇଟା ହେଉଛି ସବକନସିୟସ୍ ପାୱାରଫୁଲ୍ ହେଇଥାଏ ଆଜ୍ଞା ଚକ୍ର, ଯେଉଁଟାକି ପାୱାର ହେଇଥାଏ। ଏଣୁ ସବୁବେଳେ ବହୁତ ଆକ୍ଟିଭ ହେଇଥାଏ ଧୀରେ ଧୀରେ ଯେଉଁମାନେ ଲଗାନ୍ତି, ସ୍ପେଶାଲି ଡେଲି ଲଗେଇଥାନ୍ତି ନାରୀମାନେ। ଏଣୁ ନାରୀମାନଙ୍କର ବୁଦ୍ଧି ବିବେକ ସେଥିପାଇଁକି ଅଧିକ ମଧ୍ୟ ଥାଏ। ସେମାନଙ୍କର ବୁଦ୍ଧି ଦୁନିଆଦାରୀ ବାହାର ଲୋକ ପାଇଁକି ଚାଲାକ ନ ହେଇପାରନ୍ତି, କିନ୍ତୁ ଯେଉଁଟା ହ୍ୟୁମାନ୍ ବିଙ୍ଗ ପାଇଁକି ଦରକାର, ଯେଉଁଟା ସବୁ ପଜିଟିଭର ଗୁଣ ସବୁ ଥାଏ। କିନ୍ତୁ ଯେଉଁମାନେ ନାରୀମାନେ ଲଗାଉନାହାନ୍ତି, ଲଗାଉଛନ୍ତି ଟିକିଲି ଲଗାଉଛନ୍ତି, ଅଲଗା ସବୁ ଆର୍ଟିଫିସିଆଲ ଜିନିଷ ଲଗାଉଛନ୍ତି, ତାଠାରୁ ବେଶୀ ଏତେ କିଛି ଇଫେକ୍ଟ ଦେବ ନାହିଁ। ଏଣୁ ସିନ୍ଦୁର, ଚନ୍ଦନ ଦେବଦେବୀଙ୍କର ଏହାର ଲଗାନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି ନ ଲଗାଇ ପାରନ୍ତି, କିନ୍ତୁ ଘରେ ଯେତେବେଳେ ରହୁଛନ୍ତି ନିଶ୍ଚୟ ଲଗାନ୍ତୁ। ଆପଣଙ୍କର ଆଜ୍ଞା ଚକ୍ର ଆକ୍ଟିଭ ହେବ ଆଉ ବହୁତ ପଜିଟିଭ ମାଇଣ୍ଡ ଆସିବ। ମେଷ ରାଶି, ଆପଣ ଆଜି କିଛି କେଉଁଠି ଛାଡ଼ିକି ଆସିପାରନ୍ତି। ଏକୁଟିଆ ହିଁ ବହୁତ କିଛି ଦାୟିତ୍ୱ ନେବାକୁ ପଡ଼ିବ, କାର୍ଯ୍ୟ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି ମ୍ୟାଟରକୁ ସଲ୍ଭ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଭିତରକୁ ପ୍ରେସର ଆସିବ। ଭିତରେ କିଛି ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ହିଁ ଆପଣ ଭାବନ୍ତୁ, କିଛି ପାଷ୍ଟ ମେମୋରିକି ଯାଆନ୍ତୁ, ଆପଣ କାମ କରିପାରିବେ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ନଚେତ ଆଜି କାହାକୁ ପଚାରି ବୁଦ୍ଧି ବିଚାର କରିକି କାର୍ଯ୍ୟ କରନ୍ତୁ। କିଛି ଯୋଗା ଏକ୍ସରସାଇଜ ଆଜି କରିନିଅନ୍ତୁ, ଆପଣ ଠିକ୍ ଭାବରେ ଶୋଇବେ, ନଚେତ ହେଲ୍ଥ କିଛି ଇସ୍ୟୁ ଆସିବ। ବୃଷ ରାଶି, ଏକ ୱିଶ୍ ତ ଫୁଲଫିଲ୍ ହେବ। ହଠାତ୍ କୌଣସି ଆଜି ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। କିଛି କାମ କରିବେ, ପର୍ସନାଲ କାମରେ ବିଜି ରହିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ସ୍ପେଣ୍ଡ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ପ୍ରେସର ରହିବେ। ଯାତ୍ରା ବି କରିବେ। ଆଜି ବହୁତ କେତେବେଳେ ଦିନ ସରିଯିବ ଜାଣିପାରିବେ ନାହିଁ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, ଭାଗ୍ୟ ସାଥୀ ଦେବ। ଦୂରଯାତ୍ରା କରିବେ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କର ପୂଜା ପାଠରେ ଆଗ୍ରହ ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, କୌଣସି ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ ହେଉଛି, ଆଜି ବି କିଛି କଣ୍ଟିନ୍ୟୁ ହେବ, କିଛି ସଲ୍ୟୁସନ୍ ମିଳିଯିବ ଲେଟ୍ରେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ସହିତ ଆଜି ଇସ୍ୟୁ ବି ହେଇପାରେ। ଫାଇନାନ୍ସ ଦିଗରେ ଚିନ୍ତା ଆସିବ, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ କେୟାର ନିଅନ୍ତୁ ନିଜର। କନ୍ୟା ରାଶି, ଆଜି ବଢ଼ିଆ ଖାଇବା ମିଳିବ, ଖାଇବେ ଆଉ ଅନ୍ୟକୁ ଖୁଆଇବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ତୁଳା ରାଶି, ଛୋଟ ଛୋଟ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି ଇସ୍ୟୁ ଅଛି ଯଦି ଆପଣଙ୍କର, ଆକୁ ସଲ୍ଭ କରିବା ପାଇଁକି ଆଜି ବହୁତ ଟାଇମ୍ ଦେବେ। ଛୋଟ ଛୋଟ କଥାକୁ ନେଇକି ଇରିଟେଟ୍ ହେଇପାରନ୍ତି। କୌଣସି ଘରର ସଦସ୍ୟଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କାମ ପ୍ରେସର ମଧ୍ୟ ରହିବ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାମକୁ ନେଇକି, କିଛି ଇସ୍ୟୁକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ କାମକୁ ସୁନ୍ଦର ଭାବରେ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍, ଛୋଟ ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ ଆଉ ଆପଣଙ୍କର ମାଇଣ୍ଡରୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଥଟ୍ସ ଆସିବ। ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ, କିଛି କର୍ପୂର ପକାଇ ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କର କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଘରୋଇ କାମରେ ମଧ୍ୟ ବ୍ୟସ୍ତ ରହିବେ। ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ହେଉ କିମ୍ବା ବିଜନେସ୍ ପାର୍ଟନର ହେଉ, କୌଣସି ହେଲ୍ପ କରିବେ। ଅବଶ୍ୟ ଘର ସାମାନ କିଣାକିଣି କରିବେ, ବ୍ୟସ୍ତତା ଭିତରେ ଯିବେ। କିଛି ପର୍ସନାଲ କାମରେ ଏତେ ବିଜି ରହିବେ ଯେ ଫେଡ଼ଅପ୍ ହେଇଯିବେ, କ୍ୟାରିୟର ରିଲେଟେଡ଼ ମୁଁ କିଛି କାମ କରିପାରିଲି ନାହିଁ। ଆଜି ଫୋନ୍, ଘର, ଗାଡ଼ି ସମ୍ବନ୍ଧିତ ଆପଣ ଆଜି କିଛି କାମ ମଧ୍ୟ କରିବେ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ ସୁନ୍ଦର କଥା ସବୁ ଶୁଣିବେ ଆଉ କହିବେ ମଧ୍ୟ। ଯାତ୍ରା ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯିବେ, ବହୁତ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଫୋନ୍ କିଣିବାର ପସିବିଲିଟି ବି ଅଛି, ଯେଉଁମାନଙ୍କର ଅଛି, ବହୁତ ଭଲ ବି ଏ ଦିଗ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜ ଅତି କ୍ଲୋଜ୍ ପିଲାଦିନର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁ ଜାଗାକୁ ଆପଣ ବହୁତ ଥର ଯାଇଛନ୍ତି, ସେ ଜାଗାକୁ ଯିବାର ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦୁଇ କାନରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବାନ୍ସ ଅଛି। ଆପଣ କୌଣସି କଥା ଆଜି କହିଦେବେ ଯାହାଦ୍ୱାରା କି କିଛି ଅନର୍ଥ ହେଇପାରେ। ଖାଦ୍ୟରୁ ଆପଣ ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଆସିବ। କୌଣସି ମ୍ୟାଟରକୁ ନେଇକି ବୁଝାମଣା, ସମଝୋତା ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ମନର ଖୁସି ଦୁଇ ଗୁଣା ମଧ୍ୟ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ବି ଭଲ ରହିବ। କିଛି ଉପହାର ମିଳିପାରେ, କିଛି ପସନ୍ଦର କାର୍ଯ୍ୟ ହେବ, ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।